ହେଉଛି ରଜତ କୁମାର କରଙ୍କର ପ୍ରଥମ ପ୍ରକାଶିତ ନାଟକ। ସେ ମଞ୍ଚରେ ଅନେକ ନାଟକ ତା ପୂର୍ବରୁ ଲେଖିଛନ୍ତି, କିନ୍ତୁ 1955ରେ ପ୍ରଥମେ ଏଇ ନାଟକ ପ୍ରକାଶିତ ହେଇଥିଲା। ଏଇ ପ୍ରଭାତ କୁମାର କର ହିଁ ତାକୁ ଅନ୍ନପୂର୍ଣ୍ଣା ପ୍ରେସରେ ତାକୁ ପ୍ରକାଶିତ କରିଥିଲେ। ତେଣୁ ବହୁତ କଷ୍ଟରେ ପାଖାପାଖି 10 ବର୍ଷ କାଳ ଏ ନାଟକ ମଞ୍ଚସ୍ଥ ହେଇଥିଲା କଣ୍ଟିନ୍ୟୁଅସଲି, କିନ୍ତୁ ତାପରେ ଏଇଟା ହଜି ଯାଇଥିଲା। ଆଉ ଜେଜେ ଯିବାର କିଛି ଦିନ ଆଗରୁ ରବୀନ୍ଦ୍ର ମଣ୍ଡପରେ ଗୋଟେ କବିସମ୍ରାଟ ନାଟକ ହେଇଥିଲା। ସେ ନାଟକ ଦେଖିଲା ପରେ ତାଙ୍କର ମନରେ ଇଚ୍ଛା ଜାତ ହେଇଥିଲା କି ନୂତନ ପିଢ଼ି ଯେଉଁ ନାଟକଟି ସେ ସେତେବେଳେ ଲେଖିଥିଲେ, ଯାହାକୁ ନେଇ ସଂଗ୍ରାମ କରି କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କବିସମ୍ରାଟ ଉପାଧିରେ ଭୂଷିତ କରାଯାଇଥିଲା, ସେଇ ନାଟକକୁ ପୁନର୍ମଞ୍ଚସ୍ଥ କରାଯାଉ, ପୁନର୍ପରିବେଶିତ କରାଯାଉ। ସେ ଦୃଷ୍ଟିରେ ତାକୁ ସାମାନ୍ୟ କିଛି ପରିବର୍ତ୍ତନ କରି ସେ ତାକୁ ପାଣ୍ଡୁଲିପି ପ୍ରସ୍ତୁତ କରିଥିଲେ। ତାକୁ ଆମେ ଆଜି ପ୍ରକାଶ କରୁଛୁ। ଏବଂ ଦ୍ୱିତୀୟ ପୁସ୍ତକଟି ହେଉଛି ଭାରତ ଦୀପ୍ତି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦ୍ୱାରା ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ରଚିତ ଭାରତ ଦୀପ୍ତି ପୁସ୍ତକ, ଯାହାକୁ କିଏ ଆପାତତଃ ଜାଣିଲେ ଭାବିବ କି ବୋଧେ ଠାକୁରଙ୍କ ବାଣୀ ଲେଖା ହେଇଛି, କିନ୍ତୁ ଯଦି ତାର ଭିତରକୁ ଯିବେ ଆପଣ ବୁଝିପାରିବେ, କେବଳ ଠାକୁରଙ୍କର ନିର୍ଦ୍ଦେଶରେ ଜୀବନ ସାରାର ଆଧ୍ୟାତ୍ମିକ ଅଧ୍ୟୟନକୁ କୋରାନଠୁ ନେଇକି ବାଇବଲଠୁ ନେଇକି ବିଭିନ୍ନ ଆଧ୍ୟାତ୍ମିକ ପରିବେଶ ଅଧ୍ୟୟନକୁ ସମାହିତ କରି ଗୁରୁଙ୍କର ବାକ୍ୟକୁ ଭାରତର ବାର୍ତ୍ତା ଭାବରେ ପ୍ରକାଶ କରିବାର କଷ୍ଟକର କାଠି ପାଠ ରଜତ କୁମାର କର କରିଥିଲେ। 1986 ମସିହାରେ ଏ ପୁସ୍ତକଟି ପ୍ରଥମ ପ୍ରକାଶିତ ହେଇଥିଲା। ତାପରେ ପାଖାପାଖି 10,000ରୁ ଅଧିକ ପୁସ୍ତକ ସତ୍ସଙ୍ଗୀମାନଙ୍କ ଭିତରେ ହିଁ ପ୍ରଚଳନ ହେଇକି ସରିଯାଇଥିଲା। ଏ ପୁସ୍ତକ ପୁନର୍ପ୍ରକାଶନ କରିବା ପାଇଁ ଆମକୁ ସତ୍ସଙ୍ଗୀଙ୍କ ସହିତ ଲାଗିକି ପୁସ୍ତକ ମିଳିଲା, ତାପରେ ଆମେ ଏଟାକୁ ପ୍ରକାଶ କଲୁ। କାରଣ 2022ରେ ଏ ପୁସ୍ତକର ଇଂରାଜୀ ଭାବ ଲାଇଟ୍ that was India, ଯୋଉଟାକି ପୁସ୍ତକର ଆକ୍ଷରିକ ଅନୁବାଦ ନୁହେଁ, ଭାବ ସମ୍ପୂର୍ଣ୍ଣ ଅନୁବାଦ, ଲାଇଟ୍ that was India, ତାକୁ ପ୍ରକାଶ କରିଥିଲେ ତାଙ୍କର ଶେଷ ପୁସ୍ତକ ଭାବରେ। ଏବଂ ଏ ପୁସ୍ତକର ଯାହା ବି ପରିମାର୍ଜିତ ସ୍ୱରୂପ ସେ ତାକୁ ନିର୍ଣ୍ଣୟ କରିକି ଯାଇଥିଲେ, ତାକୁ ଆମେ ଆଜି ପ୍ରକାଶ କରୁଛୁ। ତେଣୁ ଆପଣମାନେ ଆମକୁ ସହଯୋଗ କରିବେ। ମୁଁ ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରୁଛି ଦୁଇଟି ଯାକ ପୁସ୍ତକ ଉନ୍ମୋଚିତ କରିବା ପାଇଁ।